ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦ୍ବାରା ଲିଖିତ ପୁସ୍ତକ ଅନୁଭବରୁ ଅନୁଭୂତିର ଏହି ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଭୁବନେଶ୍ୱରର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି ଲୋକାର୍ପଣ ଉତ୍ସବ। ଏହି ପୁସ୍ତକରେ ଦାମୋଦର ରାଉତଙ୍କ ରାଜନୈତିକ କ୍ୟାରିୟରର ବିଭିନ୍ନ ପ୍ରସଙ୍ଗ ଉପରେ ଲେଖାଯାଇଛି। ଲୋକାର୍ପଣ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ।
ଦାମୋଦର ରାଉତ ମୋର ଦାମ ଭାଇ, ଓଡ଼ିଶାର ଗୋଟେ ଗର୍ବ ଯେ 50 ବର୍ଷର ଅନୁଭୂତି ତାଙ୍କର। ତାଙ୍କ ଜୀବନରେ ବହୁବାର ମନ୍ତ୍ରୀ ହେଇଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି। ଜଣେ ଉଚ୍ଚକୋଟୀର ଲୋକ, ସନ୍ଦେହ ତାଙ୍କର କିଛି ନଥାଏ କାମ କଲାବେଳେ।
ନୂଆ ଧରଣର ହେଇଛି। ରାଜନୀତି କରି ବହିଟିଏ ଲେଖିବା ଭାରି କଷ୍ଟକର ସାଧନା। ସାଧନା କଲେ ସିଦ୍ଧି ଆସେ। ସେ ଜଣେ ସିଦ୍ଧ ରାଜନୈତିକ ନେତା। ସେ ବିଜୁବାବୁଙ୍କର ଏବେ ବି କହୁଛନ୍ତି, ବିଜୁ ପଟ୍ଟନାୟକ ଉପରେ ସେ ଯାହା କହିଲେ ସେଇଟା ହେଉଛି ମୋ ପାଇଁ ଗର୍ବ।
ଲେଖକ ହେବାର ଅଭିପ୍ସାୟ ନାହିଁ। ବିଭିନ୍ନ ସମୟରେ କିଛି ଘଟଣା ଉପରେ ମନ ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଲେ ମୁଁ ତାକୁ ଲେଖିଦିଏ। ବର୍ତ୍ତମାନ ତାକୁ ସଂକଳିତ କରି ସେ ସିନ୍ଧୁଜା ଅର୍ଗାନାଇଜେସନ୍ ତରଫରୁ ତାକୁ ଗୋଟେ ବହି ଆକାରରେ ପ୍ରକାଶ କଲେ।